ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ଆଜି ମୁଁ ଆପଣଙ୍କ ସହିତ ଚୁନା ମାଛର ରେସିପିଟି ତିଆରି କରିବାକୁ ଚାହୁଁଛି। ଭିଡିଓଟିକି ସମ୍ପୂର୍ଣ୍ଣ ଦେଖିବାକୁ ଆପଣଙ୍କୁ ମୋର ଅନୁରୋଧ। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଡେରି ନକରି ଫଟାଫଟ ଚୁନା ମାଛର ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 250 ଗ୍ରାମର ମଉରାଡ଼ି ଚୁନା ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ଚୁନା ମାଛ ନେଇପାରିବେ। ମୁଁ ଚୁନା ମାଛକୁ ଭଲ ଭାବରେ ବାଛିକିରି ତାକୁ ଧୋଇ ଧାଇକିରି ହଳଦୀ ଲୁଣ ଗୋଳେଇକି ରଖିଛି। ଇଏ ହଳଦୀ ଲୁଣ ତ ଗୋଳେଇ ଦେଇଛି, ଆକୁ ଆମେ ସାଇଡରେ ରଖିବା। ମୁଁ ଏଠି ଦିଟା ଛୋଟ ଛୋଟ ବାଇଗଣ ନେଇଛି, ଆପଣ ଚାହିଁଲେ ବଡ଼ ବାଇଗଣ ନେଇପାରିବେ। ବାଇଗଣକୁ ଆମେ ଫାଷ୍ଟ ଏମିତି କାଟିଦବା। ଏମିତି ଗୋଲ ଗୋଲ କରି କାଟିଦବା। ତାପରେ ଏମିତି ସରୁ ସରୁ କରି କାଟିଦବା। ମୁଁ ବାଇଗଣକୁ ସବୁ ସରୁ ସରୁ କରି କାଟି ଦେଇଛି। ଏବେ ଆମେ ଆକୁ ପାଣିରେ ପକେଇଦବା। ମୁଁ ଗୋଟେ ବଡ ସାଇଜ ଆଳୁକୁ ତାକୁ ଚୋପା ଛଡେଇକି ଧୋଇକି ରଖିଛି। ଆପଣ ଯଦି ଛୋଟ ସାଇଜ ଆଳୁ ନେବେ, ତାହେଲେ ଦିଟା ଆଳୁ ନେବେ। ଆଳୁକୁ ଆମେ ଯେମିତି ବାଇଗଣ କାଟିଥିଲେ, ସେମିତି ଆଳୁକୁ ଆମେ କାଟିଦବା। ଯେମିତି ବାଇଗଣକୁ ଆମେ ସରୁ ସରୁ କରି କାଟିଥିଲେ, ସେମିତି ଆଳୁକୁ ସରୁ ସରୁ କରି କାଟିଦବା। ଆଳୁକୁ ମୁଁ ଏମିତି ସରୁ ସରୁ କରି କାଟି ଦେଇଛି। ବାଇଗଣ ଯୋଉ ଜାଗାରେ ପାଣିରେ ପକେଇଥିଲି, ସେଥିରେ ଆମେ ଆଳୁ ସବୁ ପକେଇଦବା। ତାକୁ ଏବେ ଆମେ ଭଲକିରି ଧୋଇକିରି ଛାଣିକିରି ରଖିବା ଗୋଟେ ପ୍ଲେଟରେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇଦବା। ଏସବୁକୁ ଆମେ ଭଲକିରି ଗୋଳେଇକିରି ମିଶେଇଦବା। ଆଳୁ, ବାଇଗଣ, ହଳଦୀ, ଲୁଣକୁ ଭଲକିରି ଗୋଳେଇଦବା। ଏବେ ଆମେ ତାକୁ ସାଇଡ କରିଦବା, ନେକ୍ସଟ ଷ୍ଟେପକୁ ଯିବା। ମୁଁ ଗ୍ୟାସରେ କରେଇ ବସେଇ ଦେଇଛି। କରେଇ ଏବେ ଆମର ତାତିଗଲାଣି। ମୁଁ ଏଥିରେ ଅଳ୍ପ ସୋରିଷ ତେଲ ଦଉଛି। ତେଲ ଆମର ପୁରା ଗରମ ହେଇଗଲାଣି। ଆମେ ଛୋଟ ମାଛ ଭାଜିଲା ବେଳେ କରେଇ ଭଲକିରି ତତେଇବା, ତେଲ ବି ଭଲକିରି ଗରମ କରିବା, କାହିଁକି ନା ଛୋଟ ମାଛ ଭାଙ୍ଗିଯିବ। ମୁଁ ଏଥିରେ ମାଛ ଗୁଡ଼ିକ ସବୁ ପକେଇ ଦଉଛି। ଆମେ ଛୋଟ ମାଛକୁ ଭାଜିଲା ବେଳେ ସାଙ୍ଗେ ସାଙ୍ଗେ ଉଲଟେଇବାନି, କାହିଁକି ନା ସିଏ ଭାଙ୍ଗିଯିବ। କିଛି ସମୟ ତାତିଗଲା ପରେ, ମାଛଟା ଟିକେ ଭାଜି ହେଇକି ବାସ୍ନା ଆସିଲା ପରେ ତାକୁ ଉଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହେଇକିରି ମାଛ ଅଛି। ବିଲକୁଲ ବି ମୋର ଭାଙ୍ଗିନି ମାଛ। ଏବେ ଆମର ମାଛ ଭଜା ହେଇଗଲା। ଆକୁ ଏଥରକ ଆମେ କାଢିଦବା ଗୋଟେ ପ୍ଲେଟକୁ। ଦେଖନ୍ତୁ, ଗୋଟେ ବି ଭାଙ୍ଗିନି, ସବୁ ଗୋଟା ଗୋଟା ମାଛ ଅଛି। ମୁଁ ସବୁ ମାଛ ଭଜାକୁ କାଢି ଦେଇଛି। ତାକୁ ଏବେ ଆମେ ସାଇଡ କରିଦବା। ସେଇ ସେମ୍ କରେଇରେ ଆମେ ଅଳ୍ପ ଟିକେ ତେଲ ନବା, କାରଣ ମାଛ ଭଜାରେ ତେଲ ଅଛି। ଆମର ଗରମ ହେଇକି ତ ଅଛି, ତେଲ ବି ତାତିଗଲାଣି। ସେଥିରେ ଆମେ ଗୋଟେ ଚାମଚ ସୋରିଷ ଦବା, ଗୋଟେ ଚାମଚ କଳା ଜିରା। ସେଥିରେ ଆମେ ଦିଟା ଶୁଖିଲା ଲଙ୍କାକୁ ଚିରିକିରି ଦେଇଦବା। ତାକୁ ଏଥରକ ଭଲକିରି ଭାଜିବା। ସୋରିଷ, କଳା ଜିରା, ଶୁଖିଲା ଲଙ୍କା ଭାଜି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ମୁଁ ଏଠି ଗୋଟେ ବଡ ସାଇଜ ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛି, ସେଥିରେ ଆମେ ଦେଇଦବା। ଅଧା ପକେଇବା ଆଉ ଅଧା ରଖିଦବା। ଭାଜିବା। ପିଆଜ ଆମର ଭାଜି ହେଇଗଲାଣି। ସେଥିରେ ଆମେ ତିନୋଟି କଞ୍ଚା ଲଙ୍କାକୁ ମୁଁ ଏମିତି ଫାଡ଼ିକିରି ପକେଇ ଦେଇଛି। ଆକୁ ଆଉ ଟିକେ ଭାଜିଦବା। ପିଆଜ ଆମର ପୁରା ଲାଲ କଲର ହେଇଗଲାଣି। ଆମେ କାଟିକି ରଖିଥିବା ପରିବାକୁ, ଯୋଉ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ସବୁ ଆମେ ଏମିତି ଚିପୁଡ଼ିକିରି ପକେଇଦବା। ଚିପୁଡ଼ିକିରି ପକେଇଦେଲେ ତାର ଆଉ ପାଣିଟା ରହିବନି। ତାକୁ ଏଥରକ ଆମେ ଭଲକିରି ଭାଜିବା।
ଆମର ଆଳୁ ବାଇଗଣ ହାଫ ହାଫ ଭଜି ହେଇଗଲାଣି, ପ୍ରାୟ ସିଝି ଆସିଲାଣି। ଆମେ ସେଥିରେ ଦେଇଦବା ସ୍ୱାଦ ଅନୁସାରେ ଲୁଣ। ଆମେ ବାଇଗଣ ଆଳୁରେ ଲୁଣ ଗୋଳେଇଥିଲେ, ସେଇ ଦେଖିକିରି ସେଇ ଅନୁସାରେ ଲୁଣ ପକେଇବା। ଗୋଟେ ଚାମଚ କାଶ୍ମୀରୀ ଚିଲି ପକେଇଦବା। ଲୁଣ, କାଶ୍ମୀରୀ ଚିଲି ସବୁ ବାଇଗଣ ଆଳୁରେ ଆମେ ଭଲକିରି ତାକୁ ମିଶେଇଦବା। ତାକୁ ଆମେ କଭର କରିକିରି 2 ମିନିଟ ତାକୁ ଛାଡିଦବା। ଇଏ ଭାଜି ହେଲା ଭିତରେ ଆମେ ଆଉ ଗୋଟେ ମସଲା ପ୍ରସ୍ତୁତ କରିଦବା। ଆମେ ଗୋଟେ ଚାମଚ କଳା ଜିରା ନବା, ଗୋଟେ ଚାମଚ ଧନିଆ ନବା, ଗୋଟିଆ ଗୋଟା ଧନିଆ। ଆମେ କାଟିକି ରଖିଥିବା ସେ ଯୋଉ ଅଧା ପିଆଜ, ଅଧା ପକେଇଥିଲି ସେ ଭଜାରେ, ଆଉ ଅଧା ପିଆଜକୁ ଏ ମସଲାରେ ପକେଇବା। ଆର ଗୋଟେ ପେଷ୍ଟ ଆମେ ହେଲେ ତିଆରି କରିବା। ଏଥରକ ଆମେ ଘୋଡଣୀ କାଢିକିରି ଦେଖିବା। ଦେଖନ୍ତୁ ଏଠି କେତେ ସୁନ୍ଦର ଆମର ସବୁ ଭାଜି ହେଇଗଲାଣି। ଆଳୁ ବାଇଗଣ ପୁରା ଅଧା ଅଧା ପୁରା ସିଝିଗଲାଣି, କେତେ ସୁନ୍ଦର କଲର ପଳେଇ ଆସିଲାଣି। ଆମେ ସେଥିରେ ଦେଇଦବା କଟା ଟମାଟୋ। ମୁଁ ଗୋଟେ ଛୋଟ ଟମାଟୋକୁ ତାକୁ ଏମିତି ଟିକ ଟିକ କରି କାଟି ଦେଇଛି। ତାକୁ ଏମିତି ଲମ୍ବା ଲମ୍ବା କରି କାଟିକିରି ତାକୁ ଆଦେହରେ ପକେଇ ଦେଇକି ଆଉ ଟିକେ ତାକୁ ଭାଜିଦବା। ଆଳୁ, ବାଇଗଣ, ଟମାଟୋ ଯେମିତି ସବୁ ମିଶିଯିବ। ଆଳୁ ବି ଆମର ସିଝିଗଲାଣି, ଦେଖନ୍ତୁ। ଦେଖନ୍ତୁ, ଇଏ ଆମର ପୁରା ଭାଜି ହେଇଗଲାଣି। ଆଳୁ, ବାଇଗଣ, ଟମାଟୋ ସବୁ ମିଶିଗଲାଣି। ଆମେ ଏଥରକ ବାଟିକିରି ରଖିଥିବା ଗୋଟା ଧନିଆ କଳା ଜିରା ପେଷ୍ଟକୁ ଆଦେହରେ ଦେଇଦବା। ଭଲକିରି ଆକୁ ଗୋଳେଇବା। ମସଲା ପକେଇ ସାରିଲା ପରେ ତାକୁ 2 ଚାମଚି ପାଣି ଆମେ ଦେଇଦବା। ଭଲକିରି ମିଶେଇଦବା। ଆମେ ଭାଜିକି ରଖିଥିବା ଛୋଟ ମହୁରାଳି ମାଛକୁ ତା ଦେହରେ ପକେଇଦବା। ତାକୁ ଭଲକିରି ଆମେ ଗୋଳେଇ ଦବା। ଆକୁ 5 ମିନିଟ ଖଣ୍ଡେ ଆମେ ଢାଙ୍କୁଣୀ ଦେଇକିରି ଛାଡ଼ିଦବା, ଭଲକିରି ଟିକେ ସିଝିଯିବାକୁ। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ଦେଇଦବା। ଆମେ ଏଥର ଘୋଡ଼ଣୀ କାଢିକିରି ଦେଖିବା, ଆମର ଛୋଟ ମାଛ ଚୁଚୁଡ଼ା ହେଇଗଲାଣି, କେତେ ସୁନ୍ଦର ହେଇଗଲାଣି। କରେଇରେ ବି ଆମର ଲାଗିନି, ମାଛ ଗୋଟା ଗୋଟା ଅଛି, ଆଳୁ ବାଇଗଣ ସବୁ ତା ଦେହରେ ମିଶିଗଲାଣି। ଆମେ ଏଥରକ ଧନିଆ ପତ୍ର ପକେଇକିରି ତାକୁ ଗୋଟେ ମିନିଟ ଘୋଡେଇକି ରଖିଦବା। ଗ୍ୟା ଦେହରେ ଆଉ ଅଲଗା ପରିବା ବି ଆଡ କରିପାରିବେ, ମୁଁ କେବଳ ଖାଲି ଆଳୁ ବାଇଗଣରେ କରିଛି। ଆକୁ ଗୋଟେ ମିନିଟ ଘୋଡେଇ ଦବା, ଗ୍ୟାସର ଫ୍ଲେମଟାକୁ ବନ୍ଦ କରିଦବା। ଗୋଟେ ମିନିଟ ଆମର ହେଇଗଲାଣି, ଧନିଆ ପତ୍ରର ବି ବାସ୍ନା ପଳେଇ ଆସିଲାଣି। ଆମର ଏବେ ପ୍ରସ୍ତୁତ ହେଇଗଲା ଛୋଟ ମାଛ ଆଳୁ ବାଇଗଣ ଚୁଡ଼ଚୁଡ଼ା।